ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏବେ ଆମେ ବାହାରିଛୁ, ଯିବୁ ବାଲେଶ୍ୱର। ମାମା, ମୁଁ, ଶ୍ରିୟା, ଆମେ ସବୁ ବାହାରିଛୁ ବାଲେଶ୍ୱର। ଆଉ ବାଲେଶ୍ୱର କାହିଁକି ଯିବୁ ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆମେ ବାହାରିଲୁ ବାଲେଶ୍ୱର। ତ ଆକ୍ଚୁଆଲି ଆଜି ଶ୍ରିୟାଙ୍କ ଜେଜେବାପାଙ୍କର ଆଜି ଶ୍ରାଦ୍ଧ, ତ ସେଥିପାଇଁ ଆମେ ଆଜି ଶ୍ରିୟାଙ୍କ ଗାଁକୁ ଯିବୁ। ଆଉ ଏବେ ଆସିକି ଆମେ ଏଠି ପହଞ୍ଚିଛୁ ରେମୁଣା ଗୋଲେଇ ଛକରେ। ରେମୁଣା ଗୋଲେଇ ଛକରେ କିଛି ମିଠା ନେଇକି ଏଠୁ ବାହାରିବୁ। ଏବେ ମୁଁ ଯାଉଛି ମିଠା ଦୋକାନକୁ, କିଛି ମିଠା ଆଣିବି। ମିଠା ଆଣି ସାରିଲା ପରେ ଆମେ ପୁଣି ତାଙ୍କ ଗାଁକୁ ଯିବୁ। ଏ ରସଗୋଲାଟା ଭଲ ଅଛି ତ? ପୁରା ଫ୍ରେଶ୍। ତ ମିଠା ଦୋକାନ ପାଖରେ ଗୋଟେ ଗୁପଚୁପ ଦୋକାନ, ବଢ଼ିଆ ଗୁପଚୁପ ଦୋକାନଟେ ଅଛି। ସେଥିପାଇଁ ଶ୍ରିୟା ଆଉ ଆଗକୁ ଯିବା ପାଇଁ ତାର ରାଜି ନୁହଁ, ସେ ନିହାତି ଗୁପଚୁପ ଖାଇବ। ତା ପାଇଁ ମୁଁ ଟିକେ ଗୁପଚୁପ ନେଇଯାଉଛି। ଆଉ ଏଇ ଯେଉଁ ଗୁପଚୁପଟା ବହୁତ ହି ବଢ଼ିଆ ଲାଗେ। ଆଉ ଏଇ ଯେଉଁ ସାଇଜ୍ର ଗୁପଚୁପ ଆଉ କେଉଁଠି ମିଳେନି। ରେମୁଣାର ଏଇ ଯେଉଁ ଗୁପଚୁପଟା ବହୁତ ବଢ଼ିଆ ଲାଗେ ମୋତେ। ଆପଣ ଦେଖନ୍ତୁ। ଭାଇ, 40 ଟଙ୍କାରେ ପ୍ୟାକିଂ କରିବ। ତ ମିଠା ଗୁପଚୁପ ଆଣି ସାରିଲା ପରେ ଏବେ ଆମେ ବାହାରିଲୁ, ସିଧା ଯିବୁ ଶ୍ରିୟାଙ୍କ ଗାଁକୁ। ତ ଏବେ ଆମେ ରେମୁଣା କ୍ରସ୍ କଲୁ। ଆଉ ଆଗରେ ଏଇଠି ଦେଖନ୍ତୁ ମହାମୃତ୍ୟୁଞ୍ଜୟେଶ୍ୱର ଧାମ। ମନ୍ଦିର ଦେଖୁଛନ୍ତି ଆପଣ, ଏଇଟା ହେଉଛି ମହାମୃତ୍ୟୁଞ୍ଜୟେଶ୍ୱର ଧାମ। ତ ଆଗରୁ ମୁଁ ଆସିଥିଲି। ଯଦି ଆପଣ ଏ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ ଦିଆଯାଇଥିବା I ବଟନ୍ଟି କ୍ଲିକ୍ କରି ନିହାତି ଦେଖିଦିଅନ୍ତୁ। ତ ଏବେ ଆମେ ଶ୍ରିୟାଙ୍କ ଗାଁ ପାଖରେ ପହଞ୍ଚିଗଲୁ। ଗାଁ ଭିତରକୁ ଏଣ୍ଟ୍ରି। ଏଇଟା ହେଉଛି ଶ୍ରିୟାଙ୍କ ଗାଁ। କ'ଣ ଏଇଟା? ଅମରା। ଶ୍ରିୟାଙ୍କ ମନ ଏବେ ଭାରି ଖୁସି। ଏସ୍ ଏସ୍ ଏସ୍, କି ହସ! ବହୁତ ଖୁସି ତମେ।
ହଚ, ମାମା ବି କହିଦଉଛି ହଚ। ତ ଘରେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆମେ ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ଏବେ ଟିକେ ମୁଁ ରେଷ୍ଟ ନେଉଛି। ଆଉ ଶ୍ରିୟା ଏବେ ବାହାରି ଯାଇଛନ୍ତି ତାଙ୍କ ଗାଁକୁ ବୁଲିବା ପାଇଁ। ଆଉ ଏଠିକି ଆସିଲା ମାନେ ତାଙ୍କର ସବୁ ସାଙ୍ଗମାନେ ଆସିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ସିଏ ପଳେଇଛନ୍ତି ବର୍ତ୍ତମାନ ପାଇଁ ତାଙ୍କ ଘରକୁ ସବୁ ବୁଲିବା ପାଇଁ। ଆଉ ମୁଁ ଏଠି ରେଷ୍ଟ ନେଉଛି। ମାମା ବି ନାହିଁ, ମାମା ବି ଯାଇଛି ବୁଲିବାକୁ। ତ ଏବେ ଟାଇମ୍ ହେଇଗଲା ସନ୍ଧ୍ୟା 7ଟା। ଆଉ ଯେମିତିକି ମୁଁ କହୁଥିଲି, ଶ୍ରିୟା ପୁରା ବାହାରି ଯାଇଥିଲେ ତାଙ୍କ ସାଙ୍ଗ ସହିତ ବୁଲିବା ପାଇଁ। ଆଉ ବୁଲି ବୁଲିକି ବର୍ତ୍ତମାନ ପାଇଁ ସେ ଫେରିଲେ। ଆଉ ତାଙ୍କ ସହିତ ତାଙ୍କ ଦୁଇ ଜଣ ସାଙ୍ଗ ଆସିଛନ୍ତି, ଆଉ ତାଙ୍କର ମୁଁ ଇଣ୍ଟ୍ରୋଡ୍ୟୁସ୍ ବି କରୁଛି। ତ ଇଏ ହେଲେ ସିଲୁ, ଇଏ ହେଲେ ଗୁଡି, ଇଏ ଶ୍ରେୟାଙ୍କର ବେଷ୍ଟ ଫ୍ରେଣ୍ଡ। ମ୍ୟାଡ଼ାମ, ଏଠି ଅନାନ୍ତୁ, କ'ଣ ବହୁତ ଖୁସି ଆଜି। ହଁ, ସାଙ୍ଗମାନଙ୍କୁ ପାଇକି ଆଉ ଆମକୁ ଭୁଲି ଯାଇଛି ନା କ'ଣ?
ତୁମକୁ ଭୁଲିବେନି ସେ କେବେ।
ସତରେ ନା, ସେ ଏଠିକି ଆସିଲା ପରେ ମତେ ପୁରା ଭୁଲି ଯାଇଛି।
ଆମେ ଡାନ୍ସ କରୁଥିଲେ, ସେଥିପାଇଁ ଆମ ବାହାରିଥିଲା କଲଚରାଲ।
ମାମା, ଟିକେ ହାଇ କରିଦିଅ। ମାମା ତମକୁ ଆଜି ପଚାରୁନାହାନ୍ତି କି? ହଁ।
ଲେଟ୍ କୋଉଠି କିଛି ହେଇନଥିଲି। ଆମେ ଶାଢ଼ୀ ପିନ୍ଧିଥିଲେ, ଯାହା ତ ଦେଖାଯାଉ ଶାଢ଼ୀ ପତଳା ଥିଲେ ସେଟା।
ଏବେ ବହୁତ ମୋଟା ହେଇଯିବ।
ନା, ସେତିକି ଟିକେ ମୋଟା ହେଇଯାଇଛି।
ମାମା।
ତାଙ୍କ ଆନିଭର୍ସରୀ।
ମାମା।
ବନେଇଥିଲି।
ହଁ ନୁହଁ ଆଜ୍ଞା, ଆଗୁ ଆଗୁ।
ଭାଇ ଯାଉଛି, ମୁଁ ଯାଉଛି। କାହିଁକି ହିତ ହିତ?
ଏତେ।
ହିତ କଟିମା କ୍ୟାଡ଼େ ଗଲା, କ୍ୟାଡ଼େ ଗଲା, କ୍ୟାଡ଼େ ଗଲା?
ଏତେ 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 ଏତେ, ଓହୋ, ବାଜିଗଲା, ଓହୋ।
7 କ୍ଲାସ୍।
ବାପା ମାର୍କେଟରୁ ଆସିଲା ବେଳେ ଚାଉମିନ ନେଇକି ଆସିଛନ୍ତି। ଆଉ ସେପଟେ ଶ୍ରିୟା, ଇକୁ, ସିକୁ ଆଉ ବାପୁଲୁ ସବୁ ବସିକି ଚାଉମିନ ଖାଉଛନ୍ତି। ମୁଁ ବି ଯାଏ ଟିକେ ତାଙ୍କ ସହିତ ମିଶିକି ଚାଉମିନ ଟିକେ ଖାଇନେବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।